ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅଞ୍ଚଳରେ ବାଲି ମାଫିଆ ଏବେ ସକ୍ରିୟ। ଲଘୁ ଖଣିଜ ସମ୍ପଦ ଚାଲାଣ ପାଇଁ ରହିଥିବା ନିୟମକୁ ଫୁ କରି ମାଫିଆମାନେ ଅବାଧରେ ଚଳାଇଛନ୍ତି କାରବାର। ମାସିକ ବଟିରେ ଅସାଧୁ କର୍ମଚାରୀଙ୍କ ଆଖି ବନ୍ଦ, ଆଉ ନିୟମିତ ଶହ ଶହ ହାଇୱାରେ ଚାଲାଣ ହେଉଛି ମହାନଦୀକୁ ବାଲି। ତେବେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ଆଉ ମାଲେମାଲ ହେଉଛନ୍ତି ମାଫିଆମାନେ। ରିପୋର୍ଟର ସ୍ପେଶାଲରେ ଦେଖିବା ବେଆଇନ ବାଲି ଚୋରା ଚାଲାଣ ପଛରେ କିଏ।
ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ବୋହିଯାଇଥିବା ବେଳେ ମହାନଦୀ ଉପତ୍ୟକାରୁ ବେଧଡ଼କ ଭାବେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି। ପ୍ରତିଦିନ ଶହ ଶହ ହାଇୱାରେ ସମସ୍ତ ସରକାରୀ ନୀତି ନିୟମକୁ ଦଳି ମକଚି ଜିଲ୍ଲା ତଥା ରାଜ୍ୟ ବାହାରକୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମହାନଦୀରୁ ନିୟମିତ ଚାଲିଛି ବାଲି ଚୋରା ଚାଲାଣ। ଦିନ ରାତି ମାନୁନାହାନ୍ତି ବାଲି ମାଫିଆ। ପ୍ରତିଦିନ ମହାନଦୀରୁ ଶହ ଶହ ହାଇୱାରେ ଜିଲ୍ଲା ବାହାରକୁ ହେଉଛି ଚାଲାଣ। ହାଇୱାକୁ ଲୋଡ ଦେଉଛି ବଡ଼ ବଡ଼ ଜେସିବି। ଏପଟେ ଗାଁ ଦେଇ ବାଲି ବୋଝେଇ ହାଇୱା ଯାଉଥିବାରୁ ରାସ୍ତା ଅବସ୍ଥା ବେହାଲ। ରାସ୍ତା ଖାଲ ଖମାରେ ଭରି ରହିଥିବା ବେଳେ ସ୍ଥାନୀୟ ଲୋକେ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଲାଗୁନି ରୋକ। ଅସାଧୁ ଅଧିକାରୀମାନେ ମାଫିଆଙ୍କଠାରୁ ମାସିକିଆ ବଟି ନେଉଥିବା ସଙ୍ଗୀନ ଅଭିଯୋଗ ହେଉଛି। ବାଲି ଚାଲାଣ ହେଉଥିବା ବଡ଼ ବଡ଼ ହାଇୱା ଗୁଡ଼ିକର କୌଣସି କାଗଜପତ୍ର ନଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ସାଧାରଣ ଲୋକେ ଘର ତିଆରି ପାଇଁ ବାଲି ଟ୍ରିପ୍ଟେ ନେଲେ ଚଢ଼ାଉ କରି ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପାଣିର କନେକ୍ସନ୍ ନଦୀ ଯେଉଁ ଟ୍ରାନ୍ସଫର୍ ହେଉଛି, ପାଣି ପଡ଼ିପାରୁନି। ବାଲି ଗାଡ଼ି ଶହ ଶହ ଟ୍ରିପ୍ ଚୋରି ପୁରା ଚାଲାଣ ଚାଲିଛି। ଏଠି ଟେଣ୍ଡର ପାସ୍ ବି ତାଙ୍କର ରୟାଲ୍ଟି ବି ନଥିବ, ରୟାଲ୍ଟି ନାହିଁ। ଏଠି ଲୋକ ବହୁତ ଅସୁବିଧା ହେଉଛନ୍ତି। ଫୁଲବାଣୀ ବହୁତ, ଅନୁଗୁଳ, ନୟାଗଡ଼ ବହୁତ ଟ୍ରାଞ୍ଜାକ୍ସନ୍ ହେଉଛି ବାଲି। ଘର ପାଖ ସାଇଡ଼୍ରେ ବାଲି ଉଡ଼ୁ, ଧୂଆଁ ଉଡ଼ୁଛି, ଘରେ ପ୍ରବେଶ ହେଉଛି ପୁରା। ପାଣିର କଞ୍ଜେସନ୍, ପାଣି ବି କନେକ୍ସନ୍ ପକାଇ ପାରୁନାହାନ୍ତି ଗରିବ ଲୋକମାନେ ସାର୍। କାହିଁକି ବାଲି ଟିକେ ନେବା ପାଇଁ ଇଏ କରୁଛନ୍ତି, ତହସିଲଦାର ଧରୁଛି, ରୟାଲ୍ଟି ଅଧିକା ଟ୍ୟାକ୍ସ ପକାଉଛନ୍ତି। ସେଠି ପେପର ନାହିଁ, କିଛି ନାହିଁ, ସବୁ ଚୋରି ମାଲରେ ଦିନ ରାତି ପୁରା ଟ୍ରାଞ୍ଜାକ୍ସନ୍ ହେଉଛି। ଶହ ଶହ ହାଇବା ଇଏ ରାତି ସାରା ସାର୍ ଚାଲୁଛି।
ଏ ହରଭାଁର ଏଇଟା ହେଉଛି ମହାନଦୀ ଯିବା ଲାଗି ଗୋଟେ ରାସ୍ତା ଏଇଟା ଅଛି। ଏଥିରେ ସମସ୍ତେ ମାନେ ହରଭାଁ ଟୋଟାଲ ଗାଁଟା ତ ଗାଧେଇ ଯାଉଛନ୍ ନଦୀକୁ, ଆଉ ଏପଟେ କିଛି ପରିବାର ବି ରହୁଛନ୍। ତ ଏଠୁ ହେଉଛି ହରଭାଁର ଗୋଟେ ବାଲିଘାଟ ଅଛି, ଯାହାଫଳରେ ସେମାନେ ମନ ଇଚ୍ଛା ଏଠୁ ଗୋଟେ ଟିପର ଦ୍ୱାରା ଦିନ ରାତି ସେମାନେ ଟିପର ଦ୍ୱାରା ବାଲି ନେଇକି ଯାଉଛନ୍। ଆଉ ଏଠି ବହୁତ ଧୂଳି ବି ହେଉଛି, ଯାହାଫଳରେ ଆମ ଘର ପାଖାପାଖି ଆମେ ସବୁ ରାସ୍ତା ସାଇଡ଼୍ ରହୁଛୁଁ, ଯାହାଫଳରେ ଆମର ଘରେ ସେ ମାନେ ଧୂଳିରେ ପୁରା ମାନେ ସେ ଭୂମିକମ୍ପ ହେଲା ଭଳିଆ ହେଇଯାଉଛି। ଆଉ ଯାହାଫଳରେ ଆମର ଛୁଆମାନଙ୍କର ଦେହ ପା ଖରାପ ହେଉଛି, ବଡ଼ମାନଙ୍କର ବି ଦେହ ପା ଖରାପ ହେଉଛି। ଆଉ ପାଣି ଯେତେ ପ୍ରକାର ବି ଆମେ କହିଲେ ବି, ପାଣି ଟିକେ ପକାଅ ବୋଲିକି କହିଲେ ବି ପାଣି ବି କିଛି ପକାଉନାହାନ୍ତି। ରାସ୍ତାରେ ବହୁତ ଖାଲ ଢିପ, ଯାହାଫଳରେ ସମସ୍ତେ ସେ ରାସ୍ତାରେ ଗଲାବେଳକୁ ପଡ଼ି ବି ଯାଉଛନ୍, ଖଣ୍ଡିଆ ଖାବରା ବି ହେଇଯାଉଛନ୍, କିଛିଟା ଆକ୍ସିଡେଣ୍ଟ ବି ହେଇଯାଉଛନ୍। ତ ଆମେ ଯେତେ ପ୍ରକାର କହିଲେ ବି ରାସ୍ତା ବି ଟିକେ ଠିକ୍ କର ବୋଲି କହିଲେ ବି ସେ ରାସ୍ତା ବି ଠିକ୍ କରୁନାହାନ୍ତି।
ଲଘୁ ଖଣିଜ ସମ୍ପଦ ଚାଲାଣ ଉତ୍ତୋଳନ ପାଇଁ ରହିଛି ଅନେକ ନିୟମ। ଲିଜ୍ଧାରୀ କେତେ ଏରିଆରୁ ବାଲି ଉତ୍ତୋଳନ କରିବ ସେ ନେଇ ବିଭାଗ ପକ୍ଷରୁ ନିର୍ଦ୍ଧାରଣ କରିବା, ଚାଲାଣ ପୂର୍ବରୁ ବାଲି ବୋଝେଇ ଗାଡ଼ିଗୁଡ଼ିକ କଭର କରିବା, ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ଚାଲାଣ ନ କରିବା, ବାଲି ଘାଟରେ ଜିପିଏସ୍ ରିଡିଂ ବ୍ୟବସ୍ଥା, ପ୍ରତିଦିନ କେତେ ବାଲି ଚାଲାଣ ହେଉଛି, ଲିଜ୍ଧାରୀ ପାଇଥିବା ଲିଜ୍ ସ୍ଥାନରୁ ହେଲା ନା ବାହାରୁ ହେଲା, ଏ ସମସ୍ତ ଦିଗ ପ୍ରତି ବିଭାଗୀୟ ଅଧିକାରୀ ତଦାରଖ କରିବା, ମହାନଦୀର ବାଲିଘାଟରୁ ବାଲି ଲୋଡିଂ ହେଲେ ତୁରନ୍ତ ଟ୍ରାନଜିଟ୍ ପାସ୍ ଇସ୍ୟୁ କରିବା, ବାଲିଘାଟରେ ସୂଚନା ଫଳକ ଲଗାଯିବା, ସେଥିରେ ସମସ୍ତ ତଥ୍ୟ ରହିବା, ପ୍ରତିଦିନ କେତେ କ୍ୟୁବିକ୍ ମିଟର ବାଲି ଉତ୍ତୋଳନ ହେଉଛି ଠିକା ସଂସ୍ଥା ତାର ସବିଶେଷ ତଥ୍ୟ ସରକାରଙ୍କୁ ପ୍ରଦାନ କରିବା, ବାଲିଘାଟରୁ ବାଲି ଉତ୍ତୋଳନ ବେଳେ ମିନେରାଲ ଆକ୍ଟକୁ ଉଲ୍ଲଂଘନ ନ କରିବା, 3 ମିଟର ଗଭୀରଠାରୁ ଅଧିକ ବାଲି ଉତ୍ତୋଳନ ନ କରିବା ଭଳି ଅନେକ ନିୟମ ରହିଛି। ମାତ୍ର ଏହି ନିୟମ କାର୍ଯ୍ୟକାରୀ କରାଯାଉନି। ସବୁଠାରୁ ବଡ଼ କଥା ହେଲା, ହରଭଙ୍ଗା ପୁରୁଣା କଟକ ଥାନା ଏବଂ ହରଭଙ୍ଗା ତହସିଲ ଅଫିସ ଦେଇ ନିୟମିତ ଅନୁଗୋଳ, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ବେଆଇନ ଭାବରେ ବାଲି ଚାଲାଣ କରାଯାଉଥିଲେ ମଧ୍ୟ ମାସିକିଆ ବଟିରେ ଅସାଧୁ କର୍ମଚାରୀମାନେ ଚୁପ୍। ସେପଟେ ଜିଲ୍ଲା ଖଣି ଅଧିକାରୀ କହିଛନ୍ତି, ନୀତି ନିୟମ ଅନୁସାରେ ଚାଲିଛି ବାଲିଘାଟ।
ପେପର ଫେପର ବାହାରି ପଡ଼ିଲେ ଗୋଟେ ଯୋଡ଼େ ଗାଡ଼ି ଧରି ଦେଉଛନ୍ତି, ପୁଣି ସନ୍ଧ୍ୟାବେଳେ ଛାଡ଼ି ଦେଉଛନ୍ତି। ଏହା ପୁରା ସମଝୋତାରେ ତାଙ୍କର ସବୁ କାମ ଚାଲିଛି। ଦିନ ରାତି ଭାଇ 24 ଘଣ୍ଟା ବାଲି ଗାଡ଼ି ଚାଲିଛି। ରୟାଲ୍ଟି ପେପରରେ ବାଲିଟା ହେବା କଥା, ସରକାର ଟିକସ ପାଇବା କଥା, କିନ୍ତୁ କିଛି ନାହିଁ, ସବୁ ବାଟ ମାରଣା ହେଇ ଚାଲିଛି। ଗୋଟେ ଯୋଡ଼େ ଗାଡ଼ିର ରୟାଲ୍ଟି ପାଉଥିବ ଗଭର୍ଣ୍ଣମେଣ୍ଟ, ବାକି ଗାଡ଼ି ସବୁ ମାଗଣା। ଆଉ ମାପଚୁପ ହେବା କଥା ନିହାତି, ତାଙ୍କ ପିଲର ଗାଡ଼ିବା କଥା, ତାର ସବୁ ଅଛି, ତାର ସବୁ ଲାଇନ୍ ଲେବୁଲ୍ କାମ ଅଛି। ତା ପିଲର ଫିଲର RI demarcation କରିକି ତାକୁ ଦେବା କଥା, ସେ କେତେ ଜାଗା ବାଲି ଉଠେଇବା କଥା, ତାର ସବୁ ଅଛି, ସିଷ୍ଟମ୍ ଅଛି। କିନ୍ତୁ ସେ ସିଷ୍ଟମ୍ ଅନୁସାରେ କେହି ଚାଲୁନାହାନ୍ତି ଭାଇ, ସେ ମନ ଇଚ୍ଛା ସବୁ ଚାଲିଛି କାରବାର।
ଓଡ଼ିଶା ବାହାରକୁ ଆନ୍ଧ୍ର ପର୍ଯ୍ୟନ୍ତ ମଧ୍ୟ ହରଭଙ୍ଗା ଅଞ୍ଚଳରୁ ବାଲି ଚାଲାଣ ହେଉଛି ଏବଂ କେତେବେଳେ କେମିତି ଯେତେବେଳେ ଗଣମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବିରୋଧ କରୁଛନ୍ତି, ଧର୍ମକୁ ଆଖିଠାର ଭଳି ନାମମାତ୍ର 2ଟା 4ଟା ହାଇୱା ଟ୍ରକ୍ ସିଜ୍ କରିଦେଇ ତାଙ୍କ କାମ ସାରି ଦେଉଛନ୍ତି। ପୁଣି ଥରେ ବେଧଡ଼କ ଭାବେ ରାତି ତମାମ ଦିନ ରାତି ବାଲିର ବେଆଇନ ଚୋରା ଚାଲାଣ ଚାଲିଛି। ଲୋକମାନଙ୍କ ଭିତରେ ଚର୍ଚ୍ଚା ହେବା ଆରମ୍ଭ ହୋଇଛି, ବୋଧହୁଏ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କର ହାତ ଇଙ୍ଗିତ ଏବଂ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଯେହେତୁ ଚାଲୁଛି ବୋଲି ସାଧାରଣ ଲୋକେ କହୁଛନ୍ତି, ସେଇଥିପାଇଁ ବୋଧହୁଏ ସରକାରୀ ବାବୁମାନେ ଯେତିକି ଏଫର୍ଟସ୍ ଦେବା କଥା, ଯେତିକି ଜୋରରେ କାର୍ଯ୍ୟକାରୀ କରିବା କଥା, ସେତିକି ଜୋରରେ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛନ୍ତି।
ଲଘୁ ଖଣିଜ ଦ୍ରବ୍ୟ ପରିଚାଳନା ଆଉ ତଦାରଖ ଦାୟିତ୍ୱରେ ଥିବା ଖଣି ବିଭାଗର ବେପାରୁଆ ମନୋଭାବ ଓ ମଧୁଚନ୍ଦ୍ରିକା ଯୋଗୁଁ ବାଲି ଚୋରାଚାଲାଣ, ପଥର ଚୋରାଚାଲାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଅଧିକାଂଶ ପରିମାଣରେ ମହାନଦୀରୁ ବାଲି ଚୋରାଚାଲାଣ ହେଉଥିବା ବେଳେ MGQ ଠାରୁ ଅଧିକ ବାଲି ଉତ୍ତୋଳନ ହେଉଛି। ଏହା ସହିତ ଗଭୀର ବାଲି ଖନନ ଯୋଗୁଁ ମହାନଦୀ ଗର୍ଭ ଖୋଳି ହେବା ସହିତ ବନ୍ୟା ଅଞ୍ଚଳ ଲୋକଙ୍କ ପାଇଁ ଏହା ବିପଦ ସୃଷ୍ଟି କରିଛି। ତେଣୁ ଖଣି ବିଭାଗ ଆଉ ରାଜସ୍ୱ ବିଭାଗ ମିଳିତ ଭାବେ ବାଲି ଚୋରାଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି।
ମାଇନ୍ସ ବିଭାଗ ଏଠି ଥିଲେ ବି ସେ ନିଦା ବିଷ୍ଣୁ ସାଜିଛି। ଯେତେବେଳେ ପୋଲିସ ଦୌଡ଼ୁଛି, ମାଇନ୍ସ ଆସିକି ସେଠି ଫାଇନ୍ କାଟୁଛି, କିନ୍ତୁ ସେ ମାସିକ ବଟିରେ ଏଇ ଚୋରା ଚାଲାଣ ଅନ୍ୟ ଜିଲ୍ଲାକୁ ବାଲି କରାହେଉଛି। ଆମର ଜିଲ୍ଲାର ଲୋକ ଯେଉଁଠି 500 700 ଟଙ୍କାରେ ବାଲି ଟ୍ରାକ୍ଟର ଟ୍ରିପ୍ ପାଉଥିଲେ, ବର୍ତ୍ତମାନ ସେମାନେ 3000ରୁ 4000 ଟଙ୍କା ଗଣୁଛି, ଯାହାକି ସାଧାରଣ ଜଣେ ଇନ୍ଦିରା ଆବାସ କି ଘର ଜଣେ କରୁଛି, ତାହେଲେ ସେ ଶୋଷଣର ଶିକାର ହେଉଛି, ଉଚ୍ଚା ରେଟ୍ରେ ବାଲି କିଣୁଛି। ତେଣୁକରି ୟାକୁ ଯଦି ସରକାର ଦୃଷ୍ଟି ନଦେବେ, ତାହେଲେ ଆଗାମୀ ଦିନରେ ଜନସାଧାରଣ ବହୁତ କ୍ଷତିଗ୍ରସ୍ତ ହେବ।
ଖଣିଜ ବିଭାଗ ତରଫରୁ ଆମେ ଯାଉଛୁ, ଯଦି ଆମେ କିଛି ଇଲିଗାଲିଟି ଦେଉଛୁ, ତା ଉପରେ ଆମେ ଆକ୍ସନ୍ ନେଉଛୁ। ଆମର DGPS survey ହେଇଛି, ସେଇ କ୍ୱାରିର DGPS survey ହେଇକରି ଆମର ପିଲାର ପୋଷ୍ଟିଂ ବି ହେଇଛି। ପିଲାର ପୋଷ୍ଟିଂ ହେଲା ପରେ ଆମର ବର୍ଷା ଦିନରେ କିଛି ଯେଉଁ ଭିତର ପିଲାର ଗୁଡ଼ାକ ସେଗୁଡ଼ାକ ଧୋଇ ହେଇଯାଉଛି, କିନ୍ତୁ ବାହାର ପିଲାର ଗୁଡ଼ାକ ସେ ରହୁଛି। 3 ମାସରେ 6 ମାସରେ ଥରେ ଥରେ ଆମର ସେଗୁଡ଼ାକ ଆକ୍ସେସ୍ ହେଉଛି। ଆକ୍ସେସ୍ ହେଲା ପରେ ସେଗୁଡ଼ାକ ଆମେ ପୁଣି ତାପରେ ଫାଇନ୍ ଇମ୍ପୋଜ୍ କରିବୁ। ଆଗାମୀ ଦିନରେ ଆମେ ନିୟମ ଅନୁଯାୟୀ ଏକ୍ସେସ୍ ଏକ୍ସକାଭେସନ୍କୁ ଆମେ ପେନାଲ୍ଟି ଇମ୍ପୋଜ୍ କରିବୁ।
ବାଲି ଉତ୍ତୋଳନ କରିବା ଆଉ ବାଲି ଚାଲାଣ କରିବା ପାଇଁ ସରକାରୀ ସ୍ତରରେ ଅନେକ ନୀତି ନିୟମ ରହିଛି। ଏସବୁ ତଦାରଖ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ, ତହସିଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ସ୍ତରରେ ଥିବା ମାଇନିଂ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ ଏସବୁ ଦାୟିତ୍ୱରେ ଥିବା ଅଧିକାରୀମାନେ ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇ ଆଖି ବୁଜି ଦେଉଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବାଲିଘାଟରୁ ବେଧଡ଼କ ଭାବେ ବାଲି ଚୋରାଚାଲାଣ ହେଉଥିବା ବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ। ହିମାଂଶୁ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ରିପୋର୍ଟରେ ଶୁଣୁଥିଲୁ କି 50ରୁ 60 ହାଇୱା ସବୁଦିନ ଯାଉଛି ଅନ୍ୟ ଜିଲ୍ଲାକୁ, ଅର୍ଥାତ୍ ଅନୁଗୁଳ, କନ୍ଧମାଳ, ନୟାଗଡ଼କୁ, କିଭଳି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ ମନୋଜ, ବୌଦ୍ଧ ଜିଲ୍ଲା ଏକ କେବଳ ଆପଣ ଶୁଣିଥିବେ ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିଲା, ଏବେ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଜାଣନ୍ତି, ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଠାରୁ ମାରଡ଼ା ପର୍ଯ୍ୟନ୍ତ ପାଖାପାଖି 150 କିଲୋମିଟର ବିସ୍ତୀର୍ଣ୍ଣ ମହାନଦୀ ପଡ଼ିଛି। ଆଉ ସେ ବିସ୍ତୀର୍ଣ୍ଣ ମହାନଦୀରେ ବାଲୁକାମୟ, ଆଉ ସେ ବାଲି ଉପରେ ନଜର ପଡ଼ିଛି ବାଲି ମାଫିଆଙ୍କର। ବର୍ଷ ବର୍ଷ ଧରି ବାଲି ମାଫିଆମାନେ ବେଧଡ଼କ ଭାବେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନୀତି ନିୟମ ଯାହା ଅଛି ସମସ୍ତଙ୍କୁ ଜଳାଞ୍ଜଳି ଦେଇ ବେଧଡ଼କ ଖୁଲମ ଖୁଲା ଭାବେ ନିର୍ଭୟର ସହିତ ଜିଲ୍ଲା ବାହାରକୁ ଆଉ ଶୁଣାଯାଉଛି ରାଜ୍ୟ ବାହାରକୁ ମଧ୍ୟ ବାଲି ଚୋରା ଚାଲାଣ କରାହେଉଛି। ଆଉ ଏଥିରେ ମୋଟା ଅଙ୍କର ମୁନାଫା କମାଉଛନ୍ତି ବାଲି ମାଫିଆମାନେ। ଗୋଟେ କି ଦୁଇଟି ହାଇୱା ନୁହେଁ, ଶହ ଶହ ହାଇୱା ପ୍ରତିଦିନ ସକାଳୁ ଯେ ଦିନ ତମାମ 24 ଘଣ୍ଟା ଧରିକି ପ୍ରତିଦିନ ମହାନଦୀ ଘାଟରୁ ବଡ଼ ବଡ଼ ଜେସିବି ଶହ ଶହ ହାଇୱାରେ ବାଲି ଲୋଡ଼ିଂ ହେଉଛି। ଜାତୀୟ ରାଜପଥ ହେଉ, ପଞ୍ଚାୟତ ରାସ୍ତା ହେଉ, ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ହେଉ, ସମସ୍ତ ରାସ୍ତାରେ ବେଆଇନ ଭାବେ ଭାରୀ ଯାନ ଆବଶ୍ୟକତା ଠାରୁ ଅଧିକ ଲୋଡ଼ିଂ କରି ହାଇୱେରେ ଚାଲାଣ ହେଉଛି ବାଲି। କନ୍ଧମାଳ ଜିଲ୍ଲା କୁହନ୍ତୁ, ନୟାଗଡ଼ ଜିଲ୍ଲା କୁହନ୍ତୁ, ଏପଟେ ସୋନପୁର ଜିଲ୍ଲା କୁହନ୍ତୁ, ଅନୁଗୁଳ, ସମ୍ବଲପୁର, ଅନ୍ୟପଟେ ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ଗଞ୍ଜାମ ଜିଲ୍ଲା ଦେଇକି ରାଜ୍ୟ ବାହାରକୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚାଲାଣ ହେଉଥିବା ନେଇ ଏବେ ସୁରାଗ ସୂଚନା ମିଳିଛି। ଦେଖନ୍ତୁ, ଏଇଟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ଧରିକି ଚାଲିଛି ଏଇ ବାଲି ଚୋରା ଚାଲାଣ। ହେଲେ ପ୍ରଶାସନ କରୁଛି କ'ଣ ନା ସରକାର କହିଛନ୍ତି ଯେ ବାଲି ଚୋରା ଚାଲାଣ ହେଉ କିମ୍ବା ଯେକୌଣସି ଖଣିଜ ଦ୍ରବ୍ୟର ଚୋରା ଚାଲାଣକୁ ରୋକିବା ପାଇଁ ଜିଲ୍ଲା ସରକାର ଜିଲ୍ଲା ସ୍ତରରେ ଖଣି ବିଭାଗର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛନ୍ତି, ରାଜସ୍ୱ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି, ତା ସହିତ ସିଧାସଳଖ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେକୌଣସି ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି ଥାନା ଅଧିକାରୀମାନେ ତାଙ୍କୁ ଜବତ କରିବେ ଗାଡ଼ି, ତାଙ୍କ ଉପରେ ଫାଇନ୍ ଲଦିବେ, ଏଭଳି ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଥାନା କାର୍ଯ୍ୟାଳୟ ଆପଣ ଦେଖୁଥିବେ ଭିଜୁଆଲ, ହରଭଙ୍ଗା ଥାନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ
ଦେଇକି ଆପଣଙ୍କୁ କିଛି ସମୟ ପରେ ମଧ୍ୟ ଆଲୋଚନା କରୁଛି, କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରୀତିରଞ୍ଜନ ଦାସ ଅଛନ୍ତି ପରିବେଶବିତ୍। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଗୋଟେ, ଆପଣ ଜଣେ ପରିବେଶବିତ୍ ହିସାବରେ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ସବୁଦିନ ଏଠୁ ଶହ ଶହ ଟ୍ରିପ୍ରେ ବାଲି ଚୋରାଚାଲାଣ କରାଯାଉଛି ବାଲି ମାଫିଆଙ୍କ ଦ୍ୱାରା?
ହ୍ୟାଲୋ,
ଶୁଣିପାରୁଛନ୍ତି? ଆଜ୍ଞା।
ହଁ, ଶୁଣିପାରୁଛି। ଆଉ ଥରେ ସାର୍ ରିପିଟ୍ କରନ୍ତୁ।
ସାର୍, ପ୍ରତିବର୍ଷ ଆମେ ଦେଖିବା ପ୍ରତିଦିନ ଶହ ଶହ ହେକ୍ଟରର ବର୍ତ୍ତମାନ ସମୟରେ ବାଲି ମାଫିଆ ମାନେ ବାଲି ଲୁଟି ନେଉଛନ୍ତି ମହାନଦୀରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଲଘୁ ଖଣିଜ ସମ୍ପଦର ବ୍ୟାପକ ଲୁଟ୍ ଚାଲିଥିବା ଏଇ କଥା, ଏଇ ଘଟଣା କାହାକୁ ଅଛୁପା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍ କୁହନ୍ତୁ।
ହଁ, ଏ ଘଟଣା କାହାକୁ ଅଛୁପା ନାହିଁ। ଲଘୁ ଖଣିଜ ସମ୍ପଦ, ଆମର ଲଘୁ ଖଣିଜ ଦ୍ରବ୍ୟ ଯୋଉ ଚୋରା ଚାଲାଣ ବ୍ୟାପକ ଚାଲିଥିବା ରାଜ୍ୟରେ ସବୁ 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 ସ୍ଥାନରେ ଏଇଟା ବ୍ୟାପକ ଭାବରେ ଚାଲିଛି। ଏ ଘଟଣା କାହାକୁ ଅଛୁପା ନୁହେଁ। ହ୍ୟାଲୋ
ସାର୍ କୁହନ୍ତୁ, ଶୁଣୁଛୁ ସାର୍, ଶୁଣିପାରୁଛନ୍ତି?
ସାରା ରାଜ୍ୟରେ ଆମର ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି, ଏକଥା ସାଧାରଣ ଲୋକଙ୍କୁ କାହାକୁ ଅଛୁପା ନୁହେଁ। ବର୍ତ୍ତମାନ ମାଇନିଂ ରୁଲକୁ ପୁରା ଉଲ୍ଲଂଘନ କରାଯାଇଛି। ମାଇନିଂ ରୁଲ ସର୍ବନିମ୍ନ, ଯୋଉଟା ସର୍ବନିମ୍ନ ମାନେ ଜଣେ ଲିଜଧାରୀ ଗୋଟେ ବାଲି ଘାଟ ନେଲା ପରେ ତାର ଯୋଉ ପ୍ରାବଧାନ ରହି ବାଡ଼ ଦବା, ସୂଚନା ଫଳକ ଲଗେଇବା, କେତେ ପରିମାଣ, କେତେ MGQ ପରିମାଣର ବାଲି ଉଠେଇବ ତା ବିଷୟରେ ସବିଶେଷ ତଥ୍ୟ ଦେବ, ସେ ବିଷୟରେ କୌଣସି ବର୍ତ୍ତମାନ ହରଭଙ୍ଗା ତହସିଲ ଅଞ୍ଚଳରେ ଯେତେ ବାଲିଘାଟ ଅଛି କୌଣସି ସ୍ଥାନରେ ସେଇ ପ୍ରାବଧାନ, ସେଇ ନିୟମ ପାଳନ କରାଯାଇ ନାହିଁ। ଏଇଟା ପ୍ରଥମ କଥା। ଏହା ସହିତ ଜେସିବି ମେସିନ ସାହାଯ୍ୟରେ ଯୋଉ ଗଭୀର ବାଲି ଖନନ ହଉଛି, ଏହାର କୁପ୍ରଭାବ ପରିବେଶ ଉପରେ ଆମର ପଡୁଛି। ବିଶେଷ କରି ହରଭଙ୍ଗା ତହସିଲ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ତହସିଲ, ଏଇଟା ମହାନଦୀ ଅବବାହିକାରେ ଅବସ୍ଥିତ। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଥାଏ। ବାଲି ଗଭୀର ଖନନ ହଉଛି। ଗଭୀର ଖନନ ହେବା ଦ୍ୱାରା ଆମର ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରୁଛି। ବହୁତ ଜୋରରେ ନଦୀ ଗାଁ ମୁହାଁ ହଉଛି, ହାଇୱା ଯିବା, ହାଇୱା ନଦୀ ଭିତରକୁ ଅଧିକାଂଶ ପରିମାଣରେ ଯିବା କରିବା, ନଦୀର ତଟ କ୍ଷତିଗ୍ରସ୍ତ ହଉଛି। ତା ଦ୍ୱାରା ନଦୀ ଗାଁ ମୁହାଁ ହୋଇ ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରୁଛି। ଏସବୁ ଦିଗରେ ପ୍ରଶାସନ ପୁରା ଚୁପ୍ ବସିଛି। ଏସବୁ ଦିଗରେ କୌଣସି ନିୟମ ପାଳନ କରାଯାଉନାହିଁ।
ଓକେ ସାର୍, ପାଖାପାଖି ଯେଉଁ ଗାଁ ରହୁଛି, ଗାଁ ଦେଇକି ମଧ୍ୟ ଏଇ ଯେଉଁ ବାଲି ଚୋରାଚାଲାଣ କରାଯାଉଛି, ଅନେକ ଗାଡ଼ି ମଟର ମଧ୍ୟ ଯାଉଛି ସେଠି, ସେ ହାଇୱେ ଗଲା ଭିତରେ ଯେଉଁ ରାସ୍ତା ମଧ୍ୟ ଅପର୍ଯ୍ୟାପ୍ତ ଏବେ ପଡ଼ି ରହିଛି।
ଦେଖନ୍ତୁ, ଏ ଖାଲି ତ ମାଇନିଂର କାମ ନୁହେଁ। ଦେଖନ୍ତୁ, 2022ରେ, ନଭେମ୍ବର 2022ରେ ଯେତେବେଳେ ଲଘୁ ଖଣିଜ ଦ୍ରବ୍ୟର ଚୋରି ବ୍ୟାପକ ହେଲା, ଲଘୁ ଖଣିଜ ସରକାର କଲେ, ତାକୁ ଲଘୁ ଖଣିଜ ରାଜସ୍ୱରୁ କାଢି ନେଇକି ତାକୁ ମାଇନିଂ ବିଭାଗକୁ ଦିଆଗଲା, ହସ୍ତାନ୍ତର କରାଗଲା। ପାଖାପାଖି
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ପରିବେଶବିତ୍ ପ୍ରୀତିରଞ୍ଜନ ଦାସ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଖଣି ଅଧିକାରୀ ବୌଦ୍ଧର ମନମୋହନ ମହନ୍ତ ଅଛନ୍ତି। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଯେହେତୁ ଗୋଟିଏ ପ୍ରକାରର ପ୍ରଶାସନ ତରଫରୁ ଚଢ଼ା କରାଯାଉଛି, ଅନେକ ଜେସିବି ଏବଂ ଅନେକ ହାଇୱା ମଧ୍ୟ ଜବତ କରାଯାଉଛି, ଅନ୍ୟପଟେ ମଧ୍ୟ ବାଲି ମାଫିଆ ମାନେ ବେଧଡ଼କ ଭାବରେ ଚୋରାଚାଲାଣ କରୁଛନ୍ତି?
କଣ କହିଲେ?
ସାର୍, ଶୁଣିପାରୁଛନ୍ତି?
ହଁ, ଆମର ତ ସେଥିପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଆମର ଗଠନ ହେଇଛି। ଆମେ ଯେତେବେଳେ ଯୋଉଠି ପାଉଛେ, ଖବର ପାଇଲେ ଆମେ ସାଙ୍ଗେ ସାଙ୍ଗେ ଯାଇକରି ତାପରେ ଆମେ ଆକ୍ସନ ନଉଛେ, ଚଢଉ ଚାଲିଛି।
ଓକେ ସାର୍, ଯେଉଁ ସରକାରଙ୍କ ତରଫରୁ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ଟାସ୍କ ଫୋର୍ସରେ ବର୍ତ୍ତମାନ ସମୟରେ କେତୋଟି ଟିମ୍ ରହିଛନ୍ତି?
ଟାସ୍କ ଫୋର୍ସର ଆମର ଗୋଟେ ଅଛି ତହସିଲ ଲେଭେଲ କମିଟି ଗୋଟେ ଅଛି, ଆଉ ଗୋଟେ ସବ ଡିଭିଜନାଲ ଲେଭେଲ କମିଟି ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଅଛି। ଆମର ତିନିଟା କମିଟି ଅଛି।
ଓକେ ସାର୍, ଯେତେବେଳେ ଚଢ଼ାଉ କରାଯାଉଛି, ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ତାପରେ ମଧ୍ୟ ତଥାପି ସେମାନେ ସକ୍ରିୟ ହେଇଯାଉଛନ୍ତି।
ଫାଇନ୍ ଆଦାୟ କରାହେଲା ବେଳକୁ ତାପରେ ବି ସେମାନେ ସକ୍ରିୟ। ଯୋଉଗୁଡାକ ନଲେଜରେ ଆସୁଛି, ଆମ ନଲେଜକୁ ଯାଉଛି, ଆମେ ତ ତା ଉପରେ ଆକ୍ସନ ନେଉଛୁ।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଖଣି ଅଧିକାରୀ ବୌଦ୍ଧର ମନମୋହନ ମହନ୍ତ। ତେବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସମାଜସେବୀ ଅବକାଶ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ରାଜରାସ୍ତା ବେହାଲ ହେବାରେ ପଡ଼ିଛି, ଟ୍ରିପ୍ ଟ୍ରିପ୍ ଗାଡ଼ି ଯାଉଛି ବୋଲିକା ଅନ୍ୟ ଜିଲ୍ଲାମାନଙ୍କୁ, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ସେମାନଙ୍କ ସକ୍ରିୟ ମଧ୍ୟ ଉଠିବାରେ ଲାଗିଛି।
ଦେଖନ୍ତୁ ଆଜ୍ଞା, ବୌଦ୍ଧ ପ୍ରତି ପ୍ରକୃତିର ଅବଦାନ ଅନେକ, କିନ୍ତୁ ଦୁଃଖର କଥା ହଉଛି ବୌଦ୍ଧ ଦେଇକି 110 କିଲୋମିଟର ମହାନଦୀ ପ୍ରବାହିତ ହେଇଛି ଏବଂ ଆପଣମାନଙ୍କ ଜରିଆରେ ଗଣମାଧ୍ୟମରୁ ଯାହା ଖବର ପ୍ରକାଶିତ ହଉଛି, ସ୍ଥାନୀୟ ବିଧାୟକଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରୋତ୍ସାହନରେ ଏ ଯୋଉ ବାଲି ଚାଲାଣ ହେଇଛି, ତାଙ୍କ ବଂଶ, ତାଙ୍କ ଭାଇ କୋଉଠି, ତାଙ୍କ ନିଜ ଘର ଲୋକ, ଏ ସମସ୍ତ ବାଲି ଚାଲାଣ ସଂସଦ ହଉଛି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, ବର୍ତ୍ତମାନ ସମୟରେ ମଧ୍ୟ ଖଣି ଅଧିକାରୀ କହୁଛନ୍ତି କି ସେମାନଙ୍କୁ ସବୁ ଯାକ ମଧ୍ୟ ଗିରଫ କରାଯାଉଛି, ସିଜ୍ କରାଯାଉଛି ଗାଡ଼ି ମଧ୍ୟ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି, ଫାଇନ୍ ଆଦାୟ ପରେ ପରେ ମଧ୍ୟ ସେମାନେ ସକ୍ରିୟ ହୋଇ ଉଠିଛନ୍ତି ବାଲି ମାଫିଆ ମାନେ।
ଦେଖନ୍ତୁ ଆଜ୍ଞା, ଧର୍ମକୁ ଆଖିଠାର ସଦୃଶ। ମାତ୍ର କେଇଟା ଗାଡିକୁ ମୋ ଘର ଆଜ୍ଞା ମହାନଦୀ କୂଳରେ, ମୋ ସାମ୍ନା ଦେଇ ପ୍ରତ୍ୟହ ଶହ ଶହ ଟ୍ରକ୍ ଯାଉଛି, ବିନା ଲାଇସେନ୍ସ, ବିନା କାଗଜପତ୍ର, ବିନା ଟ୍ରାନଜିଟରେ ପ୍ରତ୍ୟହ ଯାଉଛି। ଏବଂ କୋଉଠି କେତେବେଳେ ଯେତେବେଳେ ଧରପଗଡ଼ ହଉଛି, କେତେବେଳେ ପ୍ରସାରଣ ହଉଛି, ଗୋଟିଏ ଦିଟା ଗାଡିରୁ ମାତ୍ର ଚାଲାଣ କାଟିକି ସେ ସମସ୍ତ ଗାଡିକି ସେ କରୁଛନ୍ତି। ଧର୍ମକୁ ଆଖିଠାର ମାରିଲା ଭଳି ଲୋକ ଦେଖାଣିଆ ଚାଲାଣ କାଟୁଛନ୍ତି। ଅସଲରେ ଲୁଟ୍ ଯୋଉ ଚାଲିଛି, ଏ ଲୁଟ୍ କେବଳ ଏଠି ନୁହଁ, ଓଡିଶା ଭିତରେ ନୁହଁ, ହରଭଙ୍ଗା ବୌଦ୍ଧ ମହାନଦୀର ବାଲି ପଡୋଶୀ ଆନ୍ଧ୍ର, ସେପଟେ ସମ୍ବଲପୁର, ବରଗଡ଼, ଅନୁଗୁଳ, ଦେବଗଡ଼, କନ୍ଧମାଳ ପ୍ରଭୃତି ଜିଲ୍ଲାକୁ ମଧ୍ୟ ଏଠି ଚାଲାଣ ହେବା ଚାଲିଛି ଏବଂ ଗଞ୍ଜାମ ଦେଇକି ବାହାରକୁ ମଧ୍ୟ, ରାଜ୍ୟ ବାହାରକୁ ଚାଲାଣ ହଉଛି।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ଅବକାଶ ସାହୁ। ତେବେ ଏ ସମ୍ପର୍କରେ ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସୁକାନ୍ତ ପଟ୍ଟନାୟକ, ବୁଦ୍ଧିଜୀବୀ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଟଣା ଦେଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି ଏ ଘଟଣାକୁ ପୁରାପୁରି?
ହଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ଲଘୁ ଖଣିଜ ସମ୍ପଦ ଅଛି ଯୋଉ ରହିଛି ବୌଦ୍ଧ ଜିଲ୍ଲା, ଏହା କେବଳ ଜିଲ୍ଲା ନାହିଁ, ବିଭିନ୍ନ ଜାଗାକୁ ଦୀର୍ଘ ସମୟ ଧରି ଚାଲାଣ ହଉଥିଲା। ଏ ଆଜିର ନୁହେଁ, ଇଏ ଗତ 10-15 ବର୍ଷ ଧରି ଏ ଚାଲାଣ ଲାଗି ରହିଥିଲା। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ବର୍ତ୍ତମାନ ଆମେ ଦେଖିବା ଯେ କୋଉ ହିସାବରେ କେତେ ପରିମାଣରେ ଯାଉଛି, ତାର କିଛି ନିଜର ତଥ୍ୟ ମିଳୁନଥିଲା। ଫଳରେ ବର୍ତ୍ତମାନ କିନ୍ତୁ ଦେଖିବା ବ୍ୟାପକ ପରିମାଣରେ ଚଢଉ ଜାରି ରହିଛି। ଏ ସରକାର ପରିବର୍ତ୍ତନ ହେଲା ପରେ ବହୁତ ଥର ଚଢଉ କରାଯାଇଛି, ଅନେକ ବାଲି ସିଜ୍ କରାଯାଉଛି, ଯୋଉଟା କି ବିଗତ ଦିନରେ ହଉନଥିଲା। ଆଉ ନିଶ୍ଚିତ ଭାବରେ ଆଗକୁ ସମସ୍ତେ ମିଳିତ ଗୋଟେ ଟାସ୍କ ଫୋର୍ସ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏହାକୁ ମିଳିମିଶି ଏଇ ବାଲି ଇଏକୁ ରୋକ କରିବାର ଆବଶ୍ୟକତା ରହିଛି।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୁଦ୍ଧିଜୀବୀ ସୁକାନ୍ତ ପଟ୍ଟନାୟକ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ହରଭଙ୍ଗା ରିପୋର୍ଟର ଅଛନ୍ତି ହିମାଂଶୁ ଶେଖର ସାହୁ। ହିମାଂଶୁ, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା, ଗୋଟିଏ ପଟେ ଯେଉଁ ରହିଛନ୍ତି ବର୍ତ୍ତମାନ ସମୟରେ ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନ ଗୋଟେ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ନାକତଳ କାରନାମା ହେଉଛି।
ନିହାତି ପକ୍ଷେ ଆମେ ସିଧାସଳଖ ସେୟା ହିଁ ଅନୁମାନ କରିବା, କାରଣ ଯେହେତୁ ଦିନ ରାତି 24 ଘଣ୍ଟା ଏଭଳି ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଛି, ଆଉ ପ୍ରଶାସନ ଜାଣୁଛି ଆଉ ଜାଣିଶୁଣିକି ଚୁପ୍ ରହିବା, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଏହା ଜାଣିଶୁଣିକି ସବୁ କାମ ହେଉଛି। କାରଣ ଯେହେତୁ ହରଭଙ୍ଗା ଥାନା ରହିଛି, ଆଉ ଥାନା କାର୍ଯ୍ୟାଳୟ ଦେଇକି ହରଭଙ୍ଗା ମହାନଦୀ ଘାଟରୁ ପୁରୁଣା କଟକ ଥାନା ଦେଇକି ସେ ଚାଲାଣ ହେଉଛି ବାଲି। ଏଥିରେ ତହସିଲ କାର୍ଯ୍ୟାଳୟର କର୍ତ୍ତୃପକ୍ଷ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ଖଣି ବିଭାଗର ଅଧିକାରୀମାନେ ରହିଛନ୍ତି, ଥାନା ବିଭାଗର ଅଧିକାରୀମାନେ ରହିଛନ୍ତି। ସମସ୍ତଙ୍କର ମିଲିଭଗତରେ, କାହିଁ ନା କାହିଁ ସମସ୍ତଙ୍କର ମିଲିଭଗତରେ ଏଭଳି ବାଲି ଚୋରାଚାଲାଣ ହେଉଥିବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଯେଉଁ ସରକାର ଖଣିଜ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ପଛରେ ପ୍ରତି ଜିଲ୍ଲାରେ ଯେଉଁ ଖଣି ବିଭାଗ ଖୋଲିଛନ୍ତି, ତା ଦ୍ୱାରା এই ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣକୁ ରୋକାଯିବ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ବୌଦ୍ଧ ଜିଲ୍ଲାରେ ନିକଟରେ ଖଣି କାର୍ଯ୍ୟାଳୟ ଖୋଲାଯାଇଛି ସରକାରଙ୍କ ପକ୍ଷରୁ, ସେଠାରେ ଆବଶ୍ୟକୀୟ ଷ୍ଟାଫ୍ ନାହିଁ, ଆବଶ୍ୟକୀୟ କର୍ମଚାରୀ ନାହିଁ, ଜଣେ ମାତ୍ର ଅଧିକାରୀ ରହିଛନ୍ତି। ଆଉ ଅଧିକାରୀ ଏତେ ବଡ଼ ଜିଲ୍ଲାକୁ ମହାନଦୀ ଯେଉଁ ବିଭିନ୍ନ ସ୍ଥାନରୁ କେତେ ଜାଗାରୁ କେଉଁ କେଉଁ ଜାଗାରେ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଛି, ତାକୁ ଯାଞ୍ଚ କରିବା ତାଙ୍କ ପକ୍ଷେ ସମ୍ଭବ ନାହିଁ। ଯେଉଁ କହୁଥିଲେ ଖଣି ଅଧିକାରୀ 3ଟି ଟାସ୍କଫୋର୍ସ କମିଟି ଗଠନ କରାଯାଇଛି, ନିହାତି ପକ୍ଷେ 3ଟି ଟାସ୍କଫୋର୍ସ କମିଟି ଗଠନ କରାଯାଇଛି, କିନ୍ତୁ ଭିଡ଼ ଟାଇମ୍ରେ ଯେତେବେଳେ ଆବଶ୍ୟକ ପଡ଼ିବ, ଯେତେବେଳେ ବାଲି ଚୋରାଚାଲାଣ ହେଉଛି, ସେତେବେଳେ କାହାର ଦେଖା ନଥିବ। କାରଣ ଏଟା ମିଲି ଭଗତରେ ଚାଲିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ମନୋଜ।
ଓକେ, ନିହାତି ଭାବରେ ହିମାଂଶୁ, ମଧ୍ୟ ଆମେ କହିପାରିବା କିଛି ମୋଟା ଅଙ୍କ ନେଇକି ଅସାଧୁ କର୍ମଚାରୀ ମଧ୍ୟ ଚୁପ୍ ରହୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ ଏ ସମ୍ପର୍କରେ।